ହାତୀ ଓ ମଣିଷ ମଧ୍ୟରେ ସଂଘର୍ଷକୁ ନେଇ କେନ୍ଦୁଝର ଡିଏଫ୍ଓଙ୍କ ପ୍ରେସମିଟ୍। ଅନାବଶ୍ୟକ ଭାବେ ଭିଡ଼ ଜମାଇ ହାତୀଙ୍କୁ ବିରକ୍ତ କରୁଛନ୍ତି ଲୋକେ। ଫଳରେ ହାତୀପଲ ବିରକ୍ତ ହୋଇ ନିଜ ଚଲାପଥରୁ ବିଚ୍ୟୁତ ହୋଇ ଲୋକଙ୍କ ଘର ଦ୍ୱାର ଭାଙ୍ଗିବା ସହ ଅଧିକ କ୍ଷୟକ୍ଷତି କରୁଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ। ଗତ 15 ଦିନରୁ ଉର୍ଦ୍ଧ୍ୱ 29 ଟିକିଆ ହାତୀପଲ ଜିଲ୍ଲାର ବିଭିନ୍ନ ରେଞ୍ଜ ଅଞ୍ଚଳରେ ଚଳପ୍ରଚଳ କରି ଲୋକଙ୍କ ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି, ଯାହାକୁ ନେଇ ସମସ୍ତଙ୍କର ଚିନ୍ତା ବଢ଼ିଛି। ଏବେ ହାତୀପଲ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲା ଚାଲିଯାଉଥିବା କହିଛନ୍ତି ଡିଏଫ୍ଓ। ହେଲେ ଅନାବଶ୍ୟକ ତଥା ଅଯଥାରେ ହାତୀ ଦେଖିବାକୁ ବିଭିନ୍ନ ଆଡ଼ୁ ଲୋକମାନେ ଆସି ହାତୀପଲଙ୍କୁ ବିରକ୍ତ କରୁଥିବା ସେ କହିଛନ୍ତି। ଟ୍ରାକ୍ଟରର ଶବ୍ଦ, ବାଇକ୍ରୁ ବାହାରୁଥିବା ଶବ୍ଦ ଦ୍ୱାରା ତଥା ନିଆଁ ଘୋଳା କରି ହାତୀ ଘଉଡ଼ାଇବାକୁ ଲୋକମାନେ ଚେଷ୍ଟା କରିବାକୁ ବାରଣ କରିଛନ୍ତି ଡିଏଫ୍ଓ। କିଛି ବ୍ଲଗରମାନେ ସାମାଜିକ ଗଣମାଧ୍ୟମରେ ହାତୀମାନଙ୍କ ସମ୍ପର୍କରେ ନକାରାତ୍ମକ ତଥ୍ୟ ପରିବେଷଣ କରୁଥିବା ସେ କହିଛନ୍ତି। ହାତୀପଲଙ୍କୁ ହଇରାଣ ବିରକ୍ତ କରିବା ଦ୍ୱାରା ସେମାନେ ନିଜର ନିର୍ଦ୍ଦିଷ୍ଟ ଚଲାପଥରୁ ବିଚ୍ୟୁତ ହୋଇ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି ହେବା ସହ ଧନଜୀବନ ମଧ୍ୟ ନଷ୍ଟ ହେଉଛି। ଲୋକମାନେ ସଚେତନ ହୋଇ ବନ ବିଭାଗକୁ ହାତୀ ଘଉଡ଼ାଇବା ଦିଗରେ ସହାୟତା କରିବାକୁ ନିବେଦନ କରିଛନ୍ତି କେନ୍ଦୁଝର ଡିଏଫ୍ଓ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖିବା, ଯଦି ଆମେ ଆଜି ଦେଖିବା, ପ୍ରାୟ 160 ହାତୀ ଆଜି ଅଛନ୍ତି। ଗୋଟେ ହାତୀପଲ ଯେଉଁ 15 ଦିନ ହେଲାଣି ବିଶେଷ ଚର୍ଚ୍ଚାରେ ଥିଲା, 29 ଟିକିଆ ହାତୀ ଦଳ ଆଜି ନଦୀ ପାର ହେଇକି ଯାଇଛନ୍ତି। ତ ଯେଉଁ ଗାଁରେ ହାତୀ ଯାଉଛନ୍ତି, ସେ ଗାଁର ଲୋକ 20 ଭାଗ, କିନ୍ତୁ ଆଖପାଖ ଅଞ୍ଚଳରେ ପ୍ରାୟ 40-50 କିଲୋମିଟର ପେରିଫେରିର 80 ଭାଗ ଲୋକ ସେଠି ଆସିକି ଦେଖିବା ପାଇଁ ଦିନ ବେଳେ ରାତି ବେଳେ ଆସୁଛନ୍ତି। ତ ଆଉ ତାଙ୍କୁ ଚାରିଆଡ଼େ ମାନେ ହାତୀ ଦେଖିବାର ମଜା ନେବା ହଉ, ଆଉ ଯେଉଁ 20 ଭାଗ ଲୋକ ଅଛନ୍ତି, ଯେଉଁମାନଙ୍କର ଘର ୟା ଫସଲ କ୍ଷତି ହେବ ବୋଲି ସମ୍ଭାବନା ଅଛି, ସେମାନେ ହାତୀକୁ ଚାରିଆଡ଼େ ଛେକି ଦେଉଛନ୍ତି। ତ ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହିଁବି, ହାତୀ ଗୋଟେ ନିର୍ଦ୍ଦିଷ୍ଟ ଚଲାପଥରେ ଯାଇଥାଏ, ଆସିଥାଏ। ତ ସେ ନିର୍ଦ୍ଦିଷ୍ଟ ଚଲାପଥରେ ଯଦି ବି ଯାହାର କ୍ଷୟକ୍ଷତି ହେବ, ମାନେ ଲୋକ, ବନ ସୁରକ୍ଷା ସମିତି, ବନ ବିଭାଗ, ଅନ୍ୟ ବିଭାଗ ମିଶିକି ଚେଷ୍ଟା କଲା ସତ୍ତ୍ୱେ ଯଦି ଆପଣଙ୍କର ସେଇ ଚଲାପଥରେ ଯେତେ ବି କ୍ଷୟକ୍ଷତି ହେବ, ତା ପାଇଁ ଯେଉଁ ଓଡ଼ିଶା ରାଜ୍ୟ ସରକାରଙ୍କର ଯେଉଁ କ୍ଷତିପୂରଣ ପ୍ରାବଧାନ ଅଛି, ସେଥିରେ ସମୟ ସୀମା ଭିତରେ ଦେବାର ପ୍ରୟୋଜନ ଅଛି। ତ ସେଇଟା ଆମେ ସବୁବେଳେ ଦେବାର ଦେଉଛୁ। ତ ଆପଣମାନେ ବାହାରୁ ଗାଁରୁ ଆସିଥିବା ଲୋକ ଦୟାକରି ଆପଣ ସେଠି ଆସିକି ହାତୀକୁ ତାଙ୍କୁ ଆମେ କିଛି ସାହାଯ୍ୟ କରୁନାହୁଁ, ତାଙ୍କୁ ଆମେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛୁ। ଆଖପାଖ ତା ଦ୍ୱାରା କ୍ଷୟକ୍ଷତି ଅଧିକା ହେଉଛି। ତା ଦ୍ୱାରା ହାତୀ ଯେଉଁ ନିର୍ଦ୍ଦିଷ୍ଟ ଦିଶାକୁ ଯିବା କଥା ଯାଇପାରୁନାହାନ୍ତି। ତ ଆପଣ ଦୟାକରି ସେଠି ଆସନ୍ତୁ ନାହିଁ। କାଲି ଗୋଟେ ଘଟଣା ହେଲା, ସେଇଠି ଆସିକି ଆମର ଯେଉଁ ଗୋଟେ ହାତୀ ଛୁଆ ଲିମ୍ପିଂ, ଟିକେ ଅସୁସ୍ଥ ଅଛି, ତାକୁ ଆମେ ଯେତେବେଳେ ଡ୍ରୋନ୍ ସର୍ଭେରେ ଆମ ଟିମ୍ ଗୁଡ଼ାକ ଯେତେବେଳେ ତାଙ୍କୁ ଦେଖିବା ପାଇଁ, ଫଟୋ ନେବା ପାଇଁ ଚେଷ୍ଟା କରିଥିଲେ, ସେଥିରେ ବି କିଛି ଲୋକ ଆସିକି, ବାହାର ଲୋକ ଆସିକି ତାଙ୍କୁ ସେ ପାର୍ଟିକୁ ଅବରୋଧ କରିଥିଲେ, ଡ୍ରୋନ୍କୁ ଟେକା ପଥର ମାରିଥିଲେ। ତ ସେ ବି ତାଙ୍କ ଅଗେନଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ। ବିଏନ୍ଏସ୍ଏସ୍ 35 ଧାରା ଅନୁସାରେ ତାଙ୍କୁ ନୋଟିସ୍ ମଧ୍ୟ କରିଛୁ। ତ ବାହାରୁ ଲୋକ ସେଇ ଜାଗାରେ ଆସନ୍ତୁ ନାହିଁ। ଆଉ ଯେଉଁ ଗାଁର ଲୋକ ଅଛନ୍ତି, ସେମାନେ ଆମେ ଆମ ଷ୍ଟାଫ୍ ସେଇଠି ଅଛନ୍ତି। ଆପଣମାନେ ନିଶ୍ଚିତ ଗାଁର ଯେଉଁ ଗଜସାଥୀ, ସ୍ୱେଚ୍ଛାସେବୀ, ଲୋକପ୍ରତିନିଧି ଅଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଆମେ ସମସ୍ତେ ମିଳିମିଶିକି ଗୋଟେ ନିର୍ଦ୍ଦିଷ୍ଟ ଦିଶା ଛାଡ଼ିବା, ସେ ଦିଶାରେ ଯାହାର ବି ଫସଲ ହଉ, କ୍ଷତିପୂରଣ ଆମେ ଦେବା। ତ ଆମେ ତାଙ୍କୁ ଯଦି ଛେକିବା ନାହିଁ ଚାରିଆଡ଼େ, ତାହେଲେ ହାତୀ ନିଶ୍ଚିତ ତା ନିର୍ଦ୍ଦିଷ୍ଟ ଦିଶାକୁ ଯିବେ, ଯେମିତି କାଲି ହେଲା। ତ ତା ଦ୍ୱାରା କ'ଣ ହେଉଛି, ଆମେ ଦେଖିଲୁ ବହୁତ ଘର ହାତୀ ବିରକ୍ତ ହେଇକି ଯେଉଁ ଜାଗାକୁ ଯିବା ନ କଥା ସେଠି ଗଲେ, ଘର ଭାଙ୍ଗିଲେ। ଆଉ ଯେଉଁମାନେ ବାହାରୁ ଗାଁରୁ ଆସିଛନ୍ତି, ଏଇ ଗତ ମାସରେ ତିନିଟା ୟୁବା ଯେଉଁ ସେ ଗାଁର ନାହାନ୍ତି, ସେମାନେ ତାଙ୍କର ପ୍ରାଣ ହରାଇଛନ୍ତି। ତ ତାଙ୍କର ଫ୍ୟାମିଲି, ତାଙ୍କ ମା, ତାଙ୍କ ବାପା ତାର ଦୁଃଖ ଆଜି ଭୋଗୁଛନ୍ତି। ତ ଆମେ ଟିକେ ସତର୍କ ଯଦି ରହିବା, ହାତୀ ଦେଖିବା ଆମେ ପେପରରେ, ନ୍ୟୁଜ୍ରେ ଆମେ ଦେଖିଛେ। ଯଦି ଆପଣ ଦିନବେଳେ କେଉଁଠି ଅକସ୍ମାତ ଗଲାବେଳକୁ ହାତୀ ପାଖରେ ଅଛନ୍ତି, ଦେଖି ଗଲେ ସେଟା ଅଲଗା କଥା। କିନ୍ତୁ 40-40 କିଲୋମିଟର ହାତୀ ଆଡ଼େ ଅଛନ୍ତି ବୋଲି ଆମେ ସେଇଠି ଯିବା, ତ ସେଥିରେ ଅସୁବିଧା ହେଉଛି, ଆପଣଙ୍କର ଜୀବନ ପ୍ରତି ବିପଦ ଅଛି, ଆଉ ହାତୀମାନଙ୍କର ଯେଉଁ ଚଳାପଥରେ ଅବରୋଧ ତିଆରି ହେଉଛି, ଆଉ ତା ଦ୍ୱାରା ଆଖପାଖ ଯେଉଁ ଅଞ୍ଚଳରେ ହାତୀ ଅଛନ୍ତି ସେମାନଙ୍କର ଅଧିକ କ୍ଷୟକ୍ଷତି ହେଉଛି। ତ ସେଇଟା ଦୟାକରି ଆପଣ କରନ୍ତୁ ନାହିଁ। ଆମେ ଆମର ଫିଲ୍ଡ ଷ୍ଟାଫ୍ ସକାଳୁ, ମଧ୍ୟାହ୍ନ, ସନ୍ଧ୍ୟା, ରାତି ସାରା ମେଗାଫୋନ୍ ଧରିକି ଆପଣମାନଙ୍କୁ ସବୁବେଳେ ସଚେତନ କରିଥାନ୍ତି। ତାକୁ ଆପଣ ସମ୍ମାନ ଦିଅନ୍ତୁ, ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଉଛି ତାର ପାଳନ କରନ୍ତୁ। ତ ଏଇଟା କଲେ ଆପଣ କିଛି ହାତୀ ପାଇଁ ତାର ସୁରକ୍ଷା ସଂବର୍ଦ୍ଧନ ଦିଗରେ କିଛି କରୁଛନ୍ତି ବୋଲି ଆମେ ଭାବିବା। ଏତେ ସଚେତନତା କଲା ସତ୍ତ୍ୱେ ୟା ପରେ ବି ଯଦି କିଛି ଦୁରାତ୍ମା କିଛି ଏମିତି ଦୁଃସାହସ କରିବ, ଆଇନଗତ ବାଧ୍ୟ ହେଇକି ଆମକୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ୁଛି, ଆମେ ନେଉଛୁ ମଧ୍ୟ। କିନ୍ତୁ ମୋତେ ଆଶା ଓ ବିଶ୍ୱାସ ଅଛି, ଆମେ ହାତୀ ସାଙ୍ଗରେ ଆମର ସହବାସ ୟୁଗ ୟୁଗ, ବର୍ଷ ବର୍ଷ ଧରି ହେଇ ଆସିଛି। ଆମେ ତାକୁ ସହବାସ ଆପଣଙ୍କର ସହାୟତା ଯୋଗୁଁ ହିଁ ଆମେ ରଖିପାରିଛେ। ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ନ କରନ୍ତୁ, ସହଯୋଗ କରନ୍ତୁ। ଆଉ ଆମେ ଦେଖିବାକୁ ପାଇଛୁ କି କିଛି ଜାଗାରେ ନିଆଁ ହୁଳା ଧରିକି ହାତୀକୁ ପାଖକୁ ଯାଉଛନ୍ତି, ତ ସେଇଟା ଦୟାକରି କରନ୍ତୁନି। ଯେତେବେଳେ ନିହାତି ଆବଶ୍ୟକ ପଡ଼ୁଛି, ଯଦି ଗୋଟେ ହାତୀ ଘର ପାଖକୁ, ଘର ମୁହାଁ ହେଇଛି, ଘର ଭାଙ୍ଗିବା ସମ୍ଭାବନା ଅଛି, ଆମ ଷ୍ଟାଫ୍ ଆମ ନିର୍ଦ୍ଦିଷ୍ଟ ଯେଉଁ ଯନ୍ତ୍ରପାତି ଅଛି ତାକୁ ଧରିକି, ନିଆଁ ହୁଳା ହଉ ୟା ଲାଇଟ୍, ବଡ଼ ବଡ଼ ଲାଇଟ୍ ହଉ, ତାକୁ ଧରିକି ତାକୁ ଦୂରାଇବାର ଚେଷ୍ଟା କରୁଛନ୍ତି। ତ ନିଆଁ ହୁଳା ଧରିକି ଆଠ ଆଠ ଦଶ ଦଶଟା ଲୋକ ହାତୀ ପାଖକୁ ଯାଆନ୍ତୁ ନାହିଁ। ବନ ବିଭାଗ ନିଦର୍ଶନରେ, ତାଙ୍କର ସହଯୋଗରେ, ତାଙ୍କ ସାଙ୍ଗରେ ଯେଉଁ ବି ଆକ୍ଟିଭିଟି ଆମେ କରିବା, ସେଟା ଆମେ କରିଥିବା। ଗୁଡ଼ାଏ ଜାଗାରେ ଆମେ ଦେଖିବାକୁ ପାଇଛେ, ଆଖପାଖ ଗାଁର ଲୋକ ଟ୍ରାକ୍ଟର ଓ ବାଇକ୍ ଆଉ ବାଇକ୍ର ସାଇରନ୍ ହାତୀମାନଙ୍କ ପଳ, ହାତୀ ପଳକ ଉପରେ ଲାଇଟ୍ ପକାଇକି ଆଉ ସେ ଦିଶାରେ ସାଇରନ୍ ଆଉ ବାଇକ୍ର ରେସ୍ କରୁଛନ୍ତି। ତ ସେଠାରେ ମଧ୍ୟ ହାତୀ ତାଙ୍କ ନିର୍ଦ୍ଦିଷ୍ଟ ଦିଶାରୁ ଦୂରାଉଛନ୍ତି, ବିରକ୍ତ ହେଇଯାଉଛନ୍ତି, ସେଥିରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଗୁଡ଼ାଏ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର और ବ୍ଲଗର୍ସ, ସେମାନେ ମଧ୍ୟ ତାଙ୍କ ବ୍ଲଗ୍ରେ ମୁଁ ଆଜି ଦେଖିବାକୁ ପାଇଲି କି ଆସନ୍ତୁ ଚલો ଦେଖି ହାତୀ ଦେଖିବା, ୟା ହାତୀର ଯେଉଁ ଲୋକମାନେ ହା ହୁ କରୁଛନ୍ତି ତାଙ୍କୁ ଖୁସିରେ, ତ ତା ଦ୍ୱାରା ହାତୀକୁ ଆମେ କ୍ଷତି ପହଞ୍ଚାଉଛେ। ଆମେ ସେ ବ୍ଲଗ୍ ଦ୍ୱାରା, ସେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ହାତୀକୁ ଆମେ ସାହାଯ୍ୟ କରୁନୁ। ହଁ, ଜୁରେ ଅଛି, ଆରେ ହାତୀ ଜୁରେ ହାତୀ ଅଛନ୍ତି, ଚିକିତ୍ସାଧୀନ ଅଛି ୟା ବିପଦରେ ନାହିଁ, ସେତେବେଳେ କେଉଁଠି କଳେ କଳେ ଆମେ ନୀରବ ଏକଦମ ଶାନ୍ତତା ସହିତ ହାତୀମାନେ ପାର ହେଉଛନ୍ତି, ସେତେବେଳେ ଯଦି କେଉଁଠି ଆପଣଙ୍କ ସାମ୍ନାକୁ ଫଟୋ ଆପଣ ନେଲେ କିଛି ଅସୁବିଧା ନାହିଁ। କିନ୍ତୁ ତା ଦ୍ୱାରା ଆଖପାଖ ଅଞ୍ଚଳରେ ଲୋକମାନେ ସେଇଠି ଆସୁଛନ୍ତି। ତ ମନା ନାହିଁ କି ଆପଣ ସେଇଟା କରନ୍ତୁ ନାହିଁ, କିନ୍ତୁ ତାର ଉଦ୍ଦେଶ୍ୟ ହାତୀର ସୁରକ୍ଷା ସଂବର୍ଦ୍ଧନ ଦିଗରେ ହେବାର ଅଛି, ଲୋକଙ୍କର ସଚେତନତା ପାଇଁ ହେବାର ଅଛି। ତା ଦ୍ୱାରା ଆପଣ ଯଦି ଲୋକ ସଚେତନତା କରିବେ, ଅବରୋଧ କରନ୍ତୁ ନାହିଁ ୟା ମଦ ହଣ୍ଡିଆ ମହୁଲି ପିଇକି ତା ସାମ୍ନାକୁ ଯାଆନ୍ତୁ ନାହିଁ, ଚାରିଆଡ଼େ ଛେକନ୍ତୁ ନାହିଁ, ତ ଏମିତିଆ କନଷ୍ଟ୍ରକ୍ଟିଭ ୱେରେ ଯଦି ଆମେ ସୋସିଆଲ ମିଡ଼ିଆର ପୋଷ୍ଟ ୟା ବ୍ଲଗ୍ କରିବା, welcome ସେଇଟା। କାହିଁକିନା ଏଇ କଥାଟା ମୁଁ ତାଙ୍କ ପାଇଁ କନଷ୍ଟ୍ରକ୍ଟିଭ ୱେରେ ଏଥିପାଇଁ କହୁଛି କି ଆପଣ ଯେମିତି ଆପଣଙ୍କର ଗୋଟେ ବ୍ଲଗ୍ ଯେମିତି ଗୋଟେ ନେଗେଟିଭ୍ ମେସେଜ ଦେଇପାରେ, ସେମିତି ଯଦି ପଜିଟିଭଲି କନଷ୍ଟ୍ରକ୍ଟିଭଲି କରିବା, ତାହେଲେ ଆପଣଙ୍କ ଦ୍ୱାରା ବହୁତ ସଚେତନତା ହେଇପାରିବ। ଆଉ ଆମେ ତାଙ୍କର ଯିବା ରାସ୍ତା ଅବରୋଧ କରିବା ନାହିଁ, ଟ୍ରାକ୍ଟର ଲଗାଇକି ହଉ, ଲୋକ ଛିଡ଼ା ହେଇକି ହଉ, ଆଉ ନିଆଁ ହୁଳା ଧରିକି ହଉ। ତ ମୋତେ ଆଶା और ବିଶ୍ୱାସ ଅଛି, ଆମେ ଯଦି ଏଇଟା କରିବା ତାହେଲେ ହାତୀ ଓ ମନୁଷ୍ୟର ସହାବସ୍ଥାନ ଆମେ ଆଣିପାରିବା। ଧନ୍ୟବାଦ।
ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।